ନମସ୍କାର ଦର୍ଶକ ବନ୍ଧୁ, ଧନ ଠାରୁ ମନ କାଳେ କାଳେ ବଡ଼। ଧନ ତ ଦୁଇ ଦିନର, ମନ ଥିଲେ ଧନ ପ୍ରାପ୍ତ ହୁଅଇ। ଏହି ରୀତି ଏ ଦୁନିଆର। ଶ୍ରୀକୃଷ୍ଣ କହନ୍ତି, ଦୁନିଆରେ ସବୁ ଖେଳ ଖେଳିନବ, କିନ୍ତୁ କାହାର ଭାବନା ସହିତ କେବେ ଖେଳିବ ନାହିଁ। ଏହା ହେଉଛି ସେଇ ଦୋଷ ଯାହାକୁ କି ମୁଁ କେବେ କ୍ଷମା କରିନଥାଏ। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲାଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁ ଜାଗାରେ ତୁମର ସମ୍ମାନ ନାହିଁ, ସେ ଜାଗାକୁ ଯାଆନ୍ତୁ ନାହିଁ। ସେ କାହାର ଘର ହେଉ ବା କାହାର ହୃଦୟ। ଧନ ସମ୍ପତ୍ତି ଖୁସି ଦିଏ ନାହିଁ। ପରସ୍ପରକୁ ହୃଦୟରୁ ବୁଝିବା, ସାହାଯ୍ୟ କରିବା ମନୋବୃତ୍ତି ଚିର ଆନନ୍ଦ ଦେଇଥାଏ। ସଂସାରର ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତଦିନେ ଯେଉଁ ସୂର୍ଯ୍ୟକୁ ଅପେକ୍ଷା କରାଯାଇଥାଏ, ଖରାଦିନେ ସେହି ସୂର୍ଯ୍ୟକୁ ତିରସ୍କାର ବି କରାଯାଇଥାଏ। ଆପଣଙ୍କର ମୂଲ୍ୟ ସେତେବେଳେ ହୋଇଥାଏ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାହାର ହସ କେବେ ବି ଛଡ଼ାଇ ନେଇନଥାନ୍ତି। ଶ୍ରୀକୃଷ୍ଣ କହନ୍ତି, ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ହୋଇ ଜନ୍ମ ହୋଇନଥାନ୍ତି। ମଣିଷର ଆଚାର ଆଉ ବ୍ୟବହାରରୁ ହିଁ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ଶ୍ରୀକୃଷ୍ଣ କହନ୍ତି, ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠାରେ ତୁମର କିଛି ମୂଲ୍ୟ ରହେ ନାହିଁ, ସେହିଭଳି ସମ୍ପର୍କ ରହିବା ଅନୁଚିତ ଅଟେ। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାରଣ ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ନିଜର ଯେତେ ସୁନ୍ଦର ନାଁ ହୋଇଥାଉ ନା କାହିଁକି, ଜୀବନର ଶେଷ ବେଳେ ଲୋକେ ଶବ ହିଁ କହିବେ। ଜୀବନରେ ଥରେ ପ୍ରେମ ନିହାତି ହୋଇଥାଏ, କିନ୍ତୁ ଯାହା ସାଥିରେ ପ୍ରକୃତ ପ୍ରେମ ହୋଇଥାଏ, ସିଏ ଆମ ଭାଗ୍ୟରେ ନଥାଏ। ଗୀତାରେ ଶ୍ରୀକୃଷ୍ଣ କହନ୍ତି, ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି, ଆଉ ଯାହା ହେବ ଭଲ ହିଁ ହେବ। ତୁମର କଣ ଗଲା, ତୁମେ କାନ୍ଦୁଛ? ତୁମେ କଣ ଆଣିଥିଲ ଯାହା ତୁମେ ହରାଇ ଦେଇଛ? ତୁମେ କଣ ସୃଷ୍ଟି କରିଥିଲ ଯାହା ନଷ୍ଟ ହୋଇଯାଇଛି? ତୁମେ ଯାହା ଦେଇଛ, ଏଇଠାରେ ହିଁ ଦେଇଛ। ତୁମର ଯାହା ଆଜି ଅଛି, କାଲି ଯାଏ ଆଉ କାହାର ଥିଲା, ଆଗକୁ ସିଏ ଆଉ କାହାର ହୋଇଯିବ। ଏହା ସଂସାରର ନିୟମ ଅଟେ। ଶ୍ରୀକୃଷ୍ଣ କହନ୍ତି, କର୍ମ କରିବ କଷ୍ଟ ସହି, କର୍ମର ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ ହେବ କର୍ମ ବହି। ଆମ ପାଖରେ ଯେତିକି ଅଛି, ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା, କାହିଁକିନା ଅତ୍ୟଧିକ ଲୋଭ ଆଉ ଆଶା ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ଶ୍ରୀକୃଷ୍ଣ କହନ୍ତି, ମଣିଷ ସମାଜରୁ ଚାଲିଯିବା ପରେ ତା ନାଁକୁ ଭୁଲିଯାଆନ୍ତି, କିନ୍ତୁ ତା କର୍ମକୁ ନୁହେଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆଉ ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ଏ ଶରୀର ନା ତୁମର ନା ତୁମେ ଶରୀରର। ଏ ଶରୀର ତୁମର ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ ଓ ଆକାଶରେ ତିଆରି, ଆଉ ଏଥିରେ ଦିନେ ମିଶିଯିବା। ବରଂ ଆତ୍ମା ସ୍ଥିର ଅଟେ। ତୁମେ ତୁମର ଏହି ମିଥ୍ୟା ଗର୍ବ କଣ ପାଇଁ? କ୍ରୋଧ କେବଳ ନିଜର କ୍ଷତି କରେ। ହସ ସମ୍ପର୍କକୁ ସୃଷ୍ଟି କରିବାକୁ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ନିବିଡ଼ କରେ। ସ୍ନେହରେ ସମ୍ପର୍କ ବନ୍ଧା ହୁଏ, ଅହଙ୍କାର ସେ ସମ୍ପର୍କକୁ ଦୂରେଇ ଦିଏ। ହେ ଈଶ୍ୱର, ଯାହା କିଛି ବି ଆପଣ ଦେଇଛନ୍ତି, ଯାହା କିଛି ବି ଆପଣ ଦେଇନାହାନ୍ତି, ଆଉ ଯାହାକୁ ଦେଇନାହାନ୍ତି, ସେସବୁ କଥା ପାଇଁ ଆପଣଙ୍କୁ ଧନ୍ୟବାଦ। ଯାହା କିଛି ଆପଣ ଦେଇଛନ୍ତି, ତାହା ଆପଣଙ୍କ କୃପା। ଯାହା କିଛି ଆପଣ ଦେଇନାହାନ୍ତି, ସେଥିରେ ଆମର ମଙ୍ଗଳ ଓ ଯାହା କିଛି ନେଇଯାଇଛନ୍ତି, ତାହା ଆମର ପରୀକ୍ଷା। ମଣିଷ ସେତେବେଳେ ଅନ୍ୟର ଦୁଃଖରେ ଖୁସି ହୋଇଥାଏ, ଯେତେବେଳେ ସେ ତାର ମାନବିକତା ହରାଇ ଦେଇଥାଏ। ସେ ସମ୍ପର୍କକୁ ବୁଝିପାରେ ନାହିଁ।
ଯେଉଁ ମଣିଷ ସମ୍ପର୍କଠାରୁ ସ୍ୱାର୍ଥକୁ ଅଧିକ ବୁଝିଥାଏ। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନଥାଏ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟାଇ ପାରିଲେ ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଅନ୍ୟକୁ ଦେଖି ହସିବା ବଦଳରେ ନିଜେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ଦେଖିବା ଉଚିତ। ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇବା ପରେ ଜଣାପଡ଼ିଥାଏ। ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନାହିଁ ତେବେ ଦୁର୍ଘଟଣା ନିଶ୍ଚିତ। ଆଉ ଜୀବନରେ ଯଦି ସଂସ୍କାର ଓ ମର୍ଯ୍ୟାଦା ନାହିଁ ତାହେଲେ ପତନ ନିଶ୍ଚିତ ଅଟେ। ଅହଙ୍କାର ସେଇମାନେ କରନ୍ତି ଯିଏ ହଠାତ୍ କିଛି ପାଇଯାଆନ୍ତି, ଯାହାର ଯୋଗ୍ୟ ସେ କେବେ ନଥିଲେ। ସତ ତ କେବଳ ସତ ଭାବରେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକିନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ପଥର ଠାରୁ ଝୁଣ୍ଟିଥାଏ। ଗରିବ ହେଉ ଅବା ଧନୀ ହେଉ, ଅପମାନର ଯନ୍ତ୍ରଣା ସମସ୍ତଙ୍କ ପାଇଁ ସମାନ ହୋଇଥାଏ। କାହାକୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନ କରନ୍ତୁ ନାହିଁ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି।